13 ଟିକିଆ ହାତୀ ପଲ ଆତଙ୍କରେ ଗ୍ରାମବାସୀ ଆତଙ୍କିତ। ଖାଦ୍ୟ ଅଭାବରୁ ଜଙ୍ଗଲୀ ହାତୀ ପଲ ଏବେ ଗାଁ ମୁହାଁ ହୋଇଛନ୍ତି। ଫଳରେ ଧନ ଜୀବନ ବ୍ୟାପକ ହାନି ହେଉଛି। ଏହାର ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅନ୍ଧାରୁଆ ଗ୍ରାମ ନିକଟରେ। ଏବେ ଅନ୍ଧାରୁଆ ଗ୍ରାମ ନିକଟରେ 13 ଟିକିଆ ହାତୀ ପଲ ଆତଙ୍କ ମତାଇଛନ୍ତି। ଫଳରେ ହାତୀମାନଙ୍କ ଆତଙ୍କରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗୋପାଳପୁର ଅନ୍ଧାରୁଆ ଗ୍ରାମ ନିକଟରେ ଥିବା ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଚାଷୀମାନେ ଚାଷ କରୁଥିବା ରବି ଫସଲକୁ ବ୍ୟାପକ ନଷ୍ଟ କରିଛନ୍ତି। ହାତୀମାନେ ଖାଉଥିବା କମ୍ ଫସଲ ମାତ୍ର ସେମାନଙ୍କର ପାଦରେ ଦଳି ଚକଟି ନଷ୍ଟ ହେଉଛି। ତେଣୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ପେଟ୍ରୋଲିଂ କରିବା ସହ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ହାତୀ ପଲ ଉପରେ ନଜର ରଖିଛନ୍ତି। ସେମାନଙ୍କୁ ଜଙ୍ଗଲକୁ ତଡ଼ିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଓ ଗ୍ରାମବାସୀମାନଙ୍କୁ ସଚେତନ କରାଉଛନ୍ତି। ରଣପୁରରୁ ରୀନା ସାହୁଙ୍କ ସହିତ ଶୁଭରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ରାତିରେ ଆସିକି ଏମିତି ହାତୀ ସବୁ ଆସିକି ନଷ୍ଟ କରିଦିଅନ୍ତି ଫସଲ। ମେସିନ୍ ଫେସିନ୍ ସବୁ ଅଛି, ସବୁ ନଷ୍ଟ କରିଦିଅନ୍ତି କଦଳୀ ବାଗାନ।
ହେଇଛି?
କାଲି ରାତିରେ 2ଟାରେ ହାତୀ ପଲ ଆସିକି ମୋର ସବୁ ଫସଲ ବହୁତ ନଷ୍ଟ କରିଦେଇଛନ୍ତି। ମୁଁ ପ୍ରାୟ ମୋର 2 ଲକ୍ଷ ପାଖାପାଖି ନଷ୍ଟ କରିଦେଇଛନ୍ତି। ମୁଁ ହାତ ଉଧାରି ଲୋକଙ୍କଠୁ ଆଣିକି ଫସଲ କରିଥିଲି।
କ'ଣ କ'ଣ ଫସଲ କରିଛନ୍ତି?
ଫସଲ କଦଳୀ କରିଥିଲି, ବାଇଗଣ, କୋବି, ମକା, ଟମାଟୋ।
କେତେ ଲସ୍ ହେଇଛି ଆପଣଙ୍କର?
ପ୍ରାୟ ମୋର 2 ଲକ୍ଷ ପାଖାପାଖି ମୋର ନଷ୍ଟ କରିଦେଇଛନ୍ତି। ମେସିନ୍ ଫେସିନ୍ ସବୁ ନଷ୍ଟ କରିଦେଇଛନ୍ତି, ଡ୍ରିପ୍ ଇରିଗେସନ୍ ସବୁ ନଷ୍ଟ କରିଦେଇଛନ୍ତି ଆଉ।
ଜଣେଇଛନ୍ତି କି?
ହଁ, ଜଣେଇଛି। କ'ଣ ସେମାନେ ରାତିରେ ଆସିଥିଲେ, ଦେଖିଦେଇକି ଯାଇଛନ୍ତି ଆଉ।
ହାତ ଉଧାରିକିରି ଟଙ୍କା ଆଣିଥିଲି ଆଉ ପର ବିଲରେ ଭାଗ ଚାଷ କରିକି ଏଗୁଡ଼ା ସବୁ ଲଗେଇଥିଲି। ଆଉ ଯଦି ଦୟା କରିବେ ତ କିଛି ଉପକୃତ ହେବି, ନହେଲେ ମଲି ଆଉ।
ହାତୀ କଣ ଆସିଥିଲେ, କ'ଣ କ୍ଷତି କରିଛନ୍ତି?
ସବୁ ଜାଗା ଯୋଉ ଟେପ ହେରିକା କ୍ଷତି କରିଛନ୍ତି, ବାଇଗଣ ବାରି, ଏ ଯୋଉ କୋବି ଆଉ ପାଇପ୍ ଏରାକ ସବୁ କ୍ଷତି କରିଛନ୍ତି।
କ'ଣ ଆପଣ କ୍ଷତି ହେଇଛି?
ହେଇଛି ତ କ'ଣ ହେଇଛି? ପାଞ୍ଚଟା କି ଛଅଟା। କୋବି ନାଗିଛି, ବାଇଗଣ ନାଗିଛି, କଟି କୋଟଳ ଗୁରା କୁଦାକୁଦି କରିକି ଇଏ କରିଛନ୍ତି। କଦଳୀ ବାରି ଏକଦମ ଭାଙ୍ଗିକି ଛତ କରିଦେଇଛନ୍ତି।
ଖଣ୍ଡେ ହେଇଥିଲା, କାକୁଡ଼ି ଖଣ୍ଡେ, ଇଏ ମକା ଖଣ୍ଡେ ହେଇଥିଲା, ବାବାରି ଖଣ୍ଡେ ହେଇଥିଲା। ନହେଲେ ଭାଡ଼ି ଫାଡ଼ି କିଛି ଆଉ ଗୋଟେ ପତରା ଗୋଟେ ନାହିଁ।
କୁହନ୍ତୁ।
ଏ ସବୁ ତ ସେଟା ସବୁ ନାହିଁ କିଛି ଆଉ। ବହୁତ ଟଙ୍କାର କ୍ଷତି ହେଇଛି। କ'ଣ ଅଳ୍ପ ଜାଗା କରିଥିଲି ନା କ'ଣ, 3 ମାଣ ହେବ।